ଅନ୍ୟକୁ ଜିତିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ପ୍ରେମ। ପିଇବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି କ୍ରୋଧ। ଖାଇବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ସହନ ଶକ୍ତି। ଦେବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ଦାନ। ଅନ୍ୟକୁ ଦେଖାଇବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ଦୟା। କହିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ସତ୍ୟ। ରଖିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ଚରିତ୍ର। ତ୍ୟାଗ କରିବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ମୋହ। ନେବା ପାଇଁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ଜ୍ଞାନ। ଫିଙ୍ଗି ଦେବାକୁ ଯଦି କୌଣସି ବସ୍ତୁ ଥାଏ, ତେବେ ତାହା ହେଉଛି ଈର୍ଷା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।